ନମସ୍କାର ଦର୍ଶକ ବନ୍ଧୁ, ଆଜିର ଅନୁଚିନ୍ତା ପିମ୍ପୁଡ଼ିକୁ ନେଇ। ପିମ୍ପୁଡ଼ି ସବୁଠୁ ଛୋଟ ଆମେ ଜାଣେ, କିନ୍ତୁ ସେ କେତେ ଜିନିଷ ଶିଖଉଛି। ଆସନ୍ତୁ ଶାସ୍ତ୍ରକାରଙ୍କ ବାଣୀକୁ ଅନୁଶୀଳନ କରିବା। କହିଲେ, ସଂଘବଦ୍ଧା ଗତିସ୍ଫୂର୍ତ୍ତା ନିଶବ୍ଦା ଶ୍ରମ ତତ୍ପରା ପ୍ରତିବାଦ ପରା ଶତ୍ରୁ କ୍ଷୋଧିଷ୍ଠାପି ପିପୀଲିକା। ସଂସ୍କୃତରେ ପିମ୍ପୁଡ଼ିର ନାଁ ହଉଛି ପିପୀଲିକା। ପରେ ହର୍ଷଇ, ଆର ପରେ ଦୀର୍ଘଇ, ଳରେ ହର୍ଷଇ, କରେ ଆକାର, ପିପୀଲିକା। କହିଲେ ପିପୀଲିକା ବା ପିମ୍ପୁଡ଼ି ଅତି କ୍ଷୁଦ୍ର ହେଲେ ମଧ୍ୟ ସେ କେତେ ମହତ୍ ଗୁଣର ଅଧିକାରୀ, ଏଇଥିରୁ ଶୁଣନ୍ତୁ। ପ୍ରଥମ ହେଲା ସଂଘବଦ୍ଧା। ସାମାଜିକ ଜୀବନରେ ଆମେ ଯୋଉମାନେ ସବୁ ଅଛେ, ଆଜିକାଲି ନ୍ୟୁକ୍ଲିୟର ଫ୍ୟାମିଲି ବୋଲି ଆମେ କହିକି ଅଲଗା ହବା ପାଇଁ ଚାହେଁ, କିନ୍ତୁ ସମାଜରେ ଅଲଗା ଜୀବନ ବା ଏକକ ଜୀବନ ଯାପନ ଠାରୁ ସଂଘବଦ୍ଧ ଗୋଟେ ବନ୍ଧୁତ୍ୱପୂର୍ଣ୍ଣ ପରିବେଶ ଭିତରେ ସମସ୍ତଙ୍କ ସହିତ ଜଡ଼ିତ ହେଇ ଚଳିବା ନିଶ୍ଚିତ ଲାଭଦାୟକ କି ନାହିଁ, ଆପଣମାନେ ବିଚାର କରିବେ। ପିମ୍ପୁଡ଼ି କେବେ ହେଲେ ଏକୁଟିଆ ରହେନି, ସଂଘବଦ୍ଧା। ସଦାବେଳେ ପିମ୍ପୁଡ଼ି ଧାଡ଼ି ଲମ୍ବିଥିବେ, ପୁରା ସେମାନେ ସଂଘବଦ୍ଧ ଜୀବନ ଯାପନ କରନ୍ତି, ଯାହା ସାମାଜିକ ଜୀବନ ପାଇଁ ଉପାଦେୟ। କହିଲେ ଦ୍ୱିତୀୟରେ ଗତିସ୍ଫୂର୍ତ୍ତା। ପିମ୍ପୁଡ଼ି ସଦାବେଳେ ଗତିମତୀ, ସଦାବେଳେ ଚାଲୁଥିବ। ପୁରହସର ଅଗ୍ରେସର ଅଗ୍ରେସର, ଚରେଇବେତି ଚରେଇବେତି। ଆମେ ଯୋଉ କହୁଛେ ଚରେଇବେତି, ତା ଅର୍ଥ ଆଗକୁ ଚାଲ, ଆଗକୁ ଚାଲ, ସେମିତି ଚାଲୁଥାଅ, ଆଗକୁ ପଡିଛି ପଥ ବହୁ ଦୂର, ତେଣୁ ତମେ ଚାଲ। ସେ ଚାଲିବା ପିମ୍ପୁଡି ଠାରୁ ଶିଖିବା ଦରକାର ଅହରହ। ଏବଂ ଦ୍ୱିତୀୟରେ ସ୍ଫୂର୍ତ୍ତା ଗତି। ଖାଲି ଏମିତି ଉଦାସୀନ ଭାବରେ ଚାଲିବା ନୁହଁ, ବରଂ ଉତ୍ସାହର ସହିତ ଚାଲିବା। ତେଣୁ ଯେକୌଣସି କାମକୁ ଯଦି ଆମେ ଉତ୍ସାହର ସହିତ ଆରମ୍ଭ କରେ, ପ୍ରୟାସ କରେ, ସେଥିପାଇଁ ନିଶ୍ଚିତ ସଫଳତା ଆମକୁ ସ୍ପର୍ଶ କରିବ। ତେଣୁ ପିମ୍ପୁଡି ଠାରୁ ଆମେ ଗତି ବି ଶିଖିବା ଆଉ ସ୍ଫୂର୍ତ୍ତ ଅର୍ଥାତ୍ ଉତ୍ସାହ ସହିତ ଗତି କରିବାର ପ୍ରବଣତାକୁ ଶିକ୍ଷା କରିବା। କହିଲେ ତୃତୀୟରେ ନିଶବ୍ଦା। ପିମ୍ପୁଡି କେବେ ଶବ୍ଦ କରେ? କେବେ ଶବ୍ଦ କରେନି, କିନ୍ତୁ ଶ୍ରମ ତତ୍ପରା। ଶ୍ରମେ ପିପିଲିକା ପୁରାଏ ଭଣ୍ଡାର, ସ୍ୱଭାବ କବି ଗଙ୍ଗାଧର ଲେଖିଛନ୍ତି। ତେଣୁ ଶ୍ରମ କରିବା ଦ୍ୱାରା ସେ କର୍ମ କରୁଥାଏ, ତାର ସେ ଫଳ ଆହରଣ କରୁଥାଏ, ତାର ସଫଳତା ସେ ପାଉଥାଏ, କିନ୍ତୁ କେବେ ଶବ୍ଦ କରି ଆତ୍ମପ୍ରଚାର କରେ ନା। ବର୍ତ୍ତମାନ ସମୟରେ କାମ କମ, ପ୍ରଚାର ଅଧିକା। ପ୍ରଚାର ସର୍ବସ୍ୱତା ବର୍ତ୍ତମାନ ସମାଜକୁ ଆଚ୍ଛନ୍ନ କରିଛି। ଯିଏ ଟିକିଏ କଲା, ସେ ଟଙ୍କାକର କାମ କରି 1000 ଟଙ୍କାର ପ୍ରଚାର କରିବା ପାଇଁ ଯେତେବେଳେ ମନସ୍ଥ କରୁଛି, ସେ ପିମ୍ପୁଡି ଠାରୁ ଶିଖିବା ଦରକାର ନିଶବ୍ଦରେ ସଫଳତା କେମିତି ମିଳିପାରେ, କେମିତି ସଫଳତାକୁ ହାସଲ କରାଯାଇପାରେ ଶ୍ରମ ଦ୍ୱାରା, ତାହା ହିଁ ପିମ୍ପୁଡି ଶିଖଉଛି। ତେଣୁ ନିଶବ୍ଦା ଆଉ ଶ୍ରମ ତତ୍ପରା। ତାପରେ ପ୍ରତିବାଦ ପରା ଶତ୍ରୁ। ଶତ୍ରୁଠାରେ ସେ ପ୍ରତିବାଦ ପରା। ଆପଣ ଯେଡ଼େ ବଡ ଲୋକ ହେଇଥାନ୍ତୁ, ପିମ୍ପୁଡି ଯେତେ ଛୋଟ ହେଇଥାଇପାରେ, କିନ୍ତୁ ଆପଣ ଯଦି ପିମ୍ପୁଡି ମନ୍ଦାରେ ପାଦ ପକେଇଦେଲେ ପିମ୍ପୁଡି ସମ୍ଭାଳିବନି, ନିଶ୍ଚିତ ଆପଣଙ୍କୁ ରୁଟ୍ କରି କାମୁଡିବ। କାହିଁକି କାମୁଡେ? ପିମ୍ପୁଡି ପ୍ରତିବାଦ କରେ। ଜୀବନ ଆଉ ସମ୍ମାନ ପ୍ରତି ଯଦି କେବେ ଆଞ୍ଚ ଆସେ, ପ୍ରତିବାଦ କରଣୀୟ। ତାହା ହିଁ ଆମେ ପିମ୍ପୁଡି ଠାରୁ ଶିଖେ। ସେ ଛୋଟ ଜୀବଟିଏ ହେଇଥିଲେ ମଧ୍ୟ ତାର ସ୍ୱାଭିମାନ ତାକୁ ପ୍ରତିବାଦ କରିବା ପାଇଁ ପ୍ରେରିତ କରେ। ତେଣୁ ପିମ୍ପୁଡି ପ୍ରତିବାଦ ପରା ଶତ୍ରୁ। କହିଲେ ଆଉ କ୍ଷୋଦିଷ୍ଠା ପିପୀଲିକା। ସେ କ୍ଷୋଦିଷ୍ଠ, କିନ୍ତୁ ଆମକୁ ଅନେକ ଗୁଣ ଶିଖଉଛି। କ୍ଷୋଦିଷ୍ଠ ବୋଲେ କ୍ଷୁଦ୍ରତମ। ସେ କ୍ଷୁଦ୍ରତମା, କିନ୍ତୁ ଅନେକ ମହତ୍ ଗୁଣର ଅଧିକାରିଣୀ। ଆସନ୍ତୁ ପିମ୍ପୁଡି ଠାରୁ ଏ ମହତ୍ ଗୁଣକୁ ଶିଖି ନିଜ ଜୀବନରେ ସଫଳତାର ସ୍ୱାଦ ଚାଖିବା ପାଇଁ ପ୍ରୟାସ କରିବା। ଜୟ ଶ୍ରୀ ଜଗନ୍ନାଥ।